ଦେଖ, ଏଟା କିଏ ଲୋକଟା କେ ଜାଣି?
ଆରେ ପିଲାଟା ମାନତେ ନାହିଁ ଏମିତି କି ଏତେ ବୋକା ପିଲାଟା ଟିକେ ରହିଯାଇତା ନାହିଁ।
ଆରେ ଟ୍ରେନଟା ଆସୁଛି, ତାର ବାଗିନଟା ଆସୁଛି, ଢୁକି ଆସୁଛି, ଦେଖ ଦେଖ ଦେଖ।
ଆରେ
ଆଗକୁ ଚାଲିଯାଆନ୍ତୁ। କିରେ ବାବୁ, ତୁମର ସାଧାରଣ ଜ୍ଞାନ ନାହିଁ? ବଢ଼ିଆ ତ ଫିଟଫାଟ ଅଛ, ପ୍ୟାଣ୍ଟ ପିନ୍ଧିଛ, ଇଏ ପିନ୍ଧିଛ, ଚଷମା ଲଗେଇଛ। ଗୋଟେ ଟ୍ରେନ୍ ଦ୍ରୁତ ଗତିରେ ଯାଉଛି, ଟିକେ ଅପେକ୍ଷା କରିବାର ତୁମର ଧୈର୍ଯ୍ୟ ନାହିଁ?
କେମିତି ପିଲାଟା ମୁଁ ଜାଣି ନାଇଁ ପାରୁଛ? ଏଠି ଟ୍ରେନଟା ଆସୁଛି, ହାତ ମାରୁଛ, ଏତେ ମୂର୍ଖ ତୁମେ। ଏଟା ଟ୍ରେନ ଯାଉଛି, ଟ୍ରେନ ପହଞ୍ଚି ଯାଉଛି, ତୁମେ ମାଡ଼ି ଆସୁଛ, ଏଠି ମାଡ଼ି ଦିଆ ନାହିଁ।
ତୁ କେମିତି ଲୋକଟା ବା, କେମିତି ଲୋକଟା? ଆମେ ହାତ ଦେଖାଇ କରି ମନା କରୁଛୁ, ତେବେ ବି ତୋର ବାପା ମା ଠିକ ନାହିଁ, ନାଇଁ କି? ଅଭଦ୍ର ପିଲାଟାକ, ଚଷମା ପିନ୍ଧି ଏଟା କେଉଁଠୁ ଆଣିଥିଲେ ବେ ଚଷମାଟା?
ଏଟା ମୋର ଆଣିଥିଲି ଅତୁର।
ମୋଟର ସାଇକେଲ ଚଲାଉଛ ତ, ଏଇ ମୋଟର ସାଇକେଲ ଦେଖାଉଛ। ଚଢ଼ ଶଳା, ମୁଇଁ ପିନ୍ଧିବି ଏଟା, ଚାଲ। କଥା ମାନିକେ ନାଇଁ, କିଛି ନାଇଁ। ଏ ଟ୍ରେନଟା ମଡ଼ାଇ ଦେଇତେ ନା କିସ କରିଦିତେ? ତୁଇ ବାଇଛ ନା ନାଇଁ?
ନାଇଁ ଭାଇ,
ଆଉ ସେଇଥିରେ ନାକି ଶଳା ଘଟକି କରି ଢୁକି ଯାଉଛ। ଆଉ ଯେଠି ନାଇଁ ସେଠି ଢୁକି ଯିବେ ନାଇଁ? ମାରେ ଦେମେ ଗୋଟେ ଚାପଡ଼, ତୋର ତିନିଟା କଥା ମୁଣ୍ଡ ଉଡ଼ିଯା।
ନାଇଁ ମୋର ଭାଇ, ମୁଇଁ ହଡ଼ବଡ଼ିରେ ଯାଉଛେ ଟିକେ,
କଥା ଶିଖାଉଛି ଆମକେ।
ହଡ଼ବଡ଼ିରେ ଟିକେ ଯାଉଛେ, ବିଲେଇପଦା ଯାଉଛେ।
ଆଉ ଦିନ ସେମିତି ଭୁଲ କାମ କରବେ ନା, ବୁଝିଛ ନା ନାଇଁ?
ହଁ ଭାଇ, ନାଇଁ କରିବେ ଆଉ।
ମାରେ କର ମରାମେ ଶଳା। ଟ୍ରେନଟା ଏଟା ତୋର ବୁଆ ବୁର ଧରି ବା।
ଏଠି ଆମର ଓଭରବ୍ରିଜ ଗୋଟେ କରିଦେକେ ନାଇଁ, ନହେଲେ ଅଣ୍ଡରଗ୍ରାଉଣ୍ଡ ଗୋଟେ କରିଦେକେ ନାଇଁ, ଆମେ ଗଡ଼ିକରି ଯିମୁ। ଗୋଟେ ଟ୍ରେନ ଗାଡ଼ି ଅଟକେଇ ଦେଇଥିବ, ଆମେ ଯେମିତି ନାଇଁ ସେମିତି ଯିମୁ ନା ନାଇଁ?
ଆଚ୍ଛା, ତୁଇ ତ ପାଠ ପଢିଛେ, ପାଠ ପଢିଛେ। ଏଇ ଯେଉଁ ନେତା ମନ୍ତ୍ରୀକା ଯେତେବେଳେ ଭୋଟ ମାଗିକେ ଆସୁଛନ୍, ସେତେବେଳେ ଖି ପାଇଁ ନାଇଁ କହିକେ?
ଆଉ ସେତେବେଳେ ତ କହିଲ ଯେ ବାବୁ ନେ ପଇସା ନେ, ପଇସା ନେ, ଭୋଟ ଦିଅ କଲା ବେଳେ ନେ ପଇସାର ଲାଲଚ ଦେଖେଇଲ, ପଇସା ନେଲ, ଭୋଟ ଦିଆ କରିଲ।
ସେଟା 2 ଦିନ ହେଲା। ଏଠି
ଇନା ଆମକୁ ଇନା ଏଇଠି ଗୋଟେ ଅଣ୍ଡର ପାସ୍ ବନାଅ ବୁଝକେ।
30 ବର୍ଷ ହେଲାନି, ଏଇ ମତେ ଲୋକମାନେ ଯାଉଛନ୍, 2 ଦିନ ତଳରେ ତାର ରୋଗୀଟାକେ ଟ୍ରେନ୍ ତଳେ ଢୁକାଇ କରି ନେଇଛନ୍।
ଭାଇ,
ଏଠି ଆମେ ସବୁବେଳେ ଢୁକାଇ କରି ନେମୁ ବେ?
ସେଇ ପାଇଁ ହଡ଼ବଡ଼ିରେ ଆମେ ପାରୁଛୁ ଆଉ ଟ୍ରେନରେ ଆଉ।
ଆଉ ମନା କରିନା କଥା ଶୁଣିବ ନାହିଁ ତୁମେ।
ରେଲୱେରେ ଯେଉଁ ଲାଇନ୍ ଯାଇଛି, ଲାଇନ୍ ସେପଟକୁ ଲହଣ୍ଡା ମୁଣ୍ଡା ସାହି ବସ୍ତି ରହିଛି।
ମୋଟା ସାହେବ,
ଅନେକ ଅଧିକାଂଶ ମାତ୍ରାରେ ଆଦିବାସୀ ହରିଜନ ଲୋକ ସେଠି ରହୁଛନ୍ତି, ଆଉ ତାଙ୍କର ଯିବା ଆସିବା ରାସ୍ତା ହେଉଛି ଏଇଟା।
ବସବାସ କରୁଛନ୍ତି।
ଏଇଟା ତ ଗୋଟା, ଆଉ ଏଇଟା ତ ଆମର ଗୋଟା।
ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ରେଲୱେ ଡିପାର୍ଟମେଣ୍ଟକୁ, ଓଡ଼ିଶା ସରକାରଙ୍କୁ, ଏଠି ନିହାତି ଗୋଟେ ଓଭରବ୍ରିଜଟେ ହେବା ଦରକାର।
ଆଉ ନା ନା, ଥର ଚଷମାଟା ପେନ୍ଧ। ତ ଏ ତ କେତେ ଧାନ ଦେଇକରି ଆଣିଛି। ଆଚ୍ଛା, ଆମର କଥା ଟିକେ ବୁଝ ସରକାର। ଆମେ ଆଦିବାସୀ ଲୋକମାନେ ଯେତେ ଶାନ୍ତ ସେତେ ଖରାପ। ଯଦି ଶାନ୍ତ ଅଛୁ ତ ଠିକ ଅଛୁ, ନା ନା ଦନୁକାଣ୍ଡ ବାହାର କରମୁ, ବୁଝିଛ ନା ନାଇଁ? ଏ ରାସ୍ତାଟା ଏଠି ଆମେ ଗଳିକରି ଯିମୁ କି ଉପରେ ଯିମୁ, ଯେମିତି ନ କର। ଆମର ରୋଗୀମାନେ, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଏଠି। କେତେବେଳେ ଆମେ ମରିଯିମୁ ଟ୍ରେନରେ ଆସୁତି। ଏଇଭଳିଆ ବିପଦ ସଂକୁଳ ରାସ୍ତାରେ ଆମେ ଯାଉଛୁ। କାଲି ତୁମେ ଇଲେକ୍ସନ ଲଢ଼ିବ, ରାଜନୀତି କରିବ, ଆଉ ଆମେ ଏଠି ହଇରାଣ ହେମୁ, ଆମେ କିଣା ଖାଇମୁ ଆମେ?
ଯାଉ ଭାଇମାନେ, ମୋର ଆଜି ଆଖି ଖୋଲିଦେଲେ, ଚଷମା ବି ଖୋଲିଲି ମୁଁ। ସତରେ ବନ୍ଧୁଗଣ, ଆମେ ଏକ ଛୋଟିଆ ନାଟକ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମେ ଚାହିଁଥିଲୁ। କେଉଁଠି ଭୁଲ ହେଇଥିଲେ ଆମକୁ କ୍ଷମା କରିବେ। ଏବଂ ଆମେ ଚାହୁଁଛୁ ଏଇ ଯେଉଁ ଲହଣ୍ଡା ମୁଣ୍ଡାସାହି ଯେଉଁ ପଛପଟେ ଗାଁଟି ଅଛି, ଏଇ ଯେଉଁ ରେଲୱେ ଫାଟକକୁ ନେଇକରି ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଣୁ ଆମେ ନିବେଦନ କରୁଛୁ ଆପଣମାନଙ୍କୁ, ଏହାର ଅଣ୍ଡରଗ୍ରାଉଣ୍ଡ କରାଯାଉ, ନଚେତ୍ ଫ୍ଲାଏଓଭର କରିଦିଆଯାଉ। ଧନ୍ୟବାଦ।
ଆଉ ହଁ ଆଜ୍ଞା, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆମ ଚ୍ୟାନେଲ GSP ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। GSP Odia.